ସାହାଯ୍ୟ ପାଇଁ ଆଗେଇ ଆସିଲେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ କମ୍ପାନୀ ନିଜର ଗୁଜୁରାଟର ଜାମନଗରରେ ଥିବା ରିଫାଇନାରୀରେ ପ୍ରତିଦିନ ପାଖାପାଖି 700 ଟନ୍ରୁ ଅଧିକ ଅକ୍ସିଜେନ୍ ତିଆରି କରୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଅକ୍ସିଜେନ୍ ଗୁଡ଼ିକୁ କରୋନାରେ ଗଭୀର ଭାବରେ ପୀଡ଼ିତ ଥିବା ରାଜ୍ୟମାନଙ୍କୁ ମାଗଣାରେ ଦିଆଯାଉଛି। ପୂର୍ବରୁ କମ୍ପାନୀ ପକ୍ଷରୁ ଏହି କାରଖାନାରେ ଦୈନିକ 100 ଟନ୍ ଅକ୍ସିଜେନ୍ ଉତ୍ପାଦନ କରୁଥିଲା। କିନ୍ତୁ କରୋନା ନିଜର ଭୟଙ୍କର ରୂପ ଦେଖାଇବା ପରଠାରୁ ସାରା ଦେଶରେ ସ୍ଥିତି ସଙ୍ଗୀନ ହେଲାଣି। ତେଣୁ ଏହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ କି ଯେଉଁ କମ୍ପାନୀମାନେ ଅକ୍ସିଜେନ୍ ତିଆରି କରୁଛନ୍ତି, ସେମାନେ ଯଥାସମ୍ଭବ ଅଧିକ ଅକ୍ସିଜେନ୍ ଉତ୍ପାଦନ କରନ୍ତୁ। ତେଣୁ ଏହାକୁ ଦୃଷ୍ଟିରେ ରଖି ରିଲାଏନ୍ସ କମ୍ପାନୀ ମଧ୍ୟ ନିଜର ଉତ୍ପାଦନର କ୍ଷମତା ବଢ଼ାଇ ଦେଇଛି। ସୂଚନା ଅନୁସାରେ କରୋନା ସଂକ୍ରମଣରେ ସବୁଠାରୁ ଅଧିକ ପୀଡ଼ିତ ହୋଇଛନ୍ତି ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସହ ଛତିଶଗଡ଼। ତେବେ ଏହି ଅମ୍ଳଜାନ ସିଧାସଳଖ ମେଡିକାଲରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିବା ସହ ଆଗାମୀ ଦିନରେ ପ୍ଲାଣ୍ଟରେ ଦୈନିକ 1000 ଟନ୍ ଅକ୍ସିଜେନ୍ ତିଆରି କରାଯିବ ବୋଲି ସୂଚନା ଦିଆଯାଇଛି। ଆଉ ଏହି ଅକ୍ସିଜେନ୍ ପାଖାପାଖି 70,000 ଗୁରୁତର ରୋଗୀକୁ ବଞ୍ଚାଇବାରେ ସାହାଯ୍ୟ ମଧ୍ୟ କରିବ ବୋଲି ଜଣାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାମନଗର ରିଫାଇନାରୀ ପ୍ଲାଣ୍ଟ ମେଡିକାଲ ଗ୍ରେଡର ଅକ୍ସିଜେନ୍ ଉତ୍ପାଦନ କରେ ନାହିଁ, ବରଂ ଏହି ରିଫାଇନାରୀରେ ଅଶୋଧିତ ତୈଳକୁ ଡିଜେଲ, ପେଟ୍ରୋଲ ଏବଂ ବିମାନ ଇନ୍ଧନରେ ପରିଣତ କରାଯାଏ। କିନ୍ତୁ କରୋନା ଭାଇରସ କ୍ଷେତ୍ରରେ ଦ୍ରୁତ ବୃଦ୍ଧି ଏବଂ ଅମ୍ଳଜାନର ଚାହିଦାକୁ ଦୃଷ୍ଟିରେ ରଖି ରିଲାଏନ୍ସ ଏଭଳି ଯନ୍ତ୍ରପାତି ସ୍ଥାପନ କରିଛି, ଯାହା ମେଡିକାଲ ସ୍ତରର ଅମ୍ଳଜାନ ଉତ୍ପାଦନ କରିବା ସମ୍ଭବ କରିଛି। ଏହି ଅକ୍ସିଜେନର ପରିବହନ ସ୍ୱତନ୍ତ୍ର ଟ୍ୟାଙ୍କରରେ 0 -183 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପରିବହନ କରାଯାଉଛି। ପରିବହନ ଖର୍ଚ୍ଚ ସମେତ ରାଜ୍ୟ ସରକାରଙ୍କୁ ବିନା ମୂଲ୍ୟରେ ଏହି ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ମାଗଣା ଅକ୍ସିଜେନ୍ ଯୋଗାଣ ରିଲାଏନ୍ସ କମ୍ପାନୀର ସାମାଜିକ ଦାୟିତ୍ୱବୋଧ। ବର୍ତ୍ତମାନ ସମୟରେ ଆଇଓସି ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଏହାର ରିଫାଇନାରୀରେ ଅକ୍ସିଜେନ୍ ଉତ୍ପାଦନ କରୁଛନ୍ତି ଏବଂ ଏହାକୁ ପ୍ରଭାବିତ ରାଜ୍ୟମାନଙ୍କୁ ବଣ୍ଟନ କରୁଛନ୍ତି। ଏହା ବ୍ୟତୀତ ସେଲ୍, ଟାଟା ଷ୍ଟିଲ୍ ପରି ଇସ୍ପାତ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କ ପ୍ଲାଣ୍ଟରେ ମେଡିକାଲ ଗ୍ରେଡ୍ ଅମ୍ଳଜାନ ଉତ୍ପାଦନ ଆରମ୍ଭ କରିଛନ୍ତି ଏବଂ ଏହାକୁ ରାଜ୍ୟଗୁଡ଼ିକୁ ଯୋଗାଇବା ଆରମ୍ଭ କରିଛନ୍ତି। ତେବେ ମୁକେଶଙ୍କ ଏପରି ନିଷ୍ପତ୍ତିକୁ ସାଧାରଣରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।